ଛୁଆ ଡର ପୁରା ଶୋଇଛି ବାଟ ସାରା ନା ଛୁଆ ତା ହଉଛି ଦେଖୁଛୁ ନା। ହାଇ କହିଦେ, ହାଇ କହିଦେ, ହାଇ, ଏ ହାଇ, ହାଇ କହିଦେ। ସମସ୍ତେ ମିସ୍ କରନ୍ତି ଶୁଭ କାହିଁକି, ଆମ ଶୁଭ କାହିଁକି? ହସି ଦେ ଟିକେ, ହସି ଦେ ଟିକେ, ହସି ଦେ। ହେଇଥିବେ କର ହସିବ ଇଏ ବାବାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍, ଏତେ ଶୀତରେ ଏଇ ଦୁଇ ମାନେ 5 ଦିନ ହେଲା କଣ୍ଟିନ୍ୟୁ କହିବାକୁ ଗଲେ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ସ୍କୁଟି ନେଇକି ବୁଲୁଛି। ସେଥିପାଇଁ ମାନେ ଥଣ୍ଡା ଧରିଯାଇଥିଲା 2 ଦିନ ହେଲା, ସେଥିପାଇଁ ଭିଡ଼ିଓ ମାନେ ବନେଇ ପାରୁନଥିଲି। ଏତେ ଯେଉଁ ଥଣ୍ଡା ଧରିଯାଇଛି, ମାନେ ମୁଁ କଥା ବି କହିପାରୁନାହାନ୍ତି, ପୁରା ନିଶ୍ୱାସ ନେଇ ହେଉନଥିଲା। ଆଜି ଭଏସ୍ରୁ ବି ଜାଣିପାରୁଥିବେ ଥଣ୍ଡା ଛାଡ଼ିନି। ତଥାପି ଆଜି ବି ପୁଣି ସକାଳୁ ସକାଳୁ ଗାଧୋଇ ଦେଇ ଗଡ଼ିଆରେ ବୁଡ଼ିଛି। ଯେତେ ଥଣ୍ଡା ହଉ, ଆଗେ ଗଡ଼ିଆରେ ବୁଡ଼ିନି, ନହେଲେ ଭଲ ଲାଗେନି। ଗଡ଼ିଆରେ ବୁଡ଼ି ପଡ଼ିନି ମୋତେ, ଗଡ଼ିଆରେ ବୁଡ଼ି ପଡ଼ିନି ଆଉ ପଖାଳ ଖାଇଦେଲେ ମୁଁ ଥଣ୍ଡା ଭଲ ହେଇଯାଏ। କିନ୍ତୁ ଏଥର ଥଣ୍ଡାଟା ଭଲ ହେଉନି। 5-6 ଦିନ ହେଲା ଥଣ୍ଡା ଭଲ ହେଉନି। ଆଜି ସକାଳୁ ସକାଳୁ ବି ଗଡ଼ିଆରେ ବୁଡ଼ି ପଡ଼ିକି ପୁରା ବାହାରିକି ବସିଛି। ଆଜି ହେଉଛି ମନଟା ମୋର ଟିକେ ଖୁସି ଅଛି। ସବୁଦିନ ଘର ତରେ ଏକା ରହି ରହି ବଡ଼ ବିରକ୍ତି ଲାଗୁଛି। ଇଏ ବୈଶାଖୀ ତାର କଲେଜ ଚାଲିଯାଉଛି, ମାନେ ଆଖପାଖରେ ଖାଉଛି। ଦେଖନ୍ତୁ, କଲେଜ ଯିବି ବୋଲି ଆଖପାଖରେ ଖାଉଛି, କହୁଛି ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ମାନେ 9ଟା ବି ହେଇନି, 8ଟା କେତେଟା ହେଲା, ସେମାନେ କହୁଛି ମୋର ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ମାନେ ଗୋଟେ କ୍ଲାସ୍ ଅଛି, ବର୍ଷା ଗଲାନି, କିନ୍ତୁ ଇଏ ତାର ବନ୍ଦ କରିବନି।
ସବୁ ଅଛି, ମୁଁ ଏଜୁକେସନ ପାଇଁ ଯାଇତେ।
ସମସ୍ତେ ତ ପଳେଇ ଯାଆନ୍ତି, ଏକଲା ଘର ଭିତରେ ମୁଁ। ଆଉ ଏବେ ଯେ ଦିନ ମାନେ ତମେ ଖାଲି ସକାଳୁ ସକାଳୁ ଗୋଟେ ବାସି କାମ କରିବାକୁ ନାହିଁ, ଦିନ 7ଟା 8ଟା 9ଟା ହେଇଯିବନି। ତ ସେଥିପାଇଁ ମାନେ ଦେହ ବି ଭଲ ନଥିଲା, ଏମିତିରେ ଭିଡ଼ିଓ ବି ଆଣିପାରୁନଥିଲି। ଆଉ ଘର ଭିତରେ ତ କାମ। ଆଉ ଏବେ ତ ଏଇ ଦିନଟା ଆଇଲା, ମାର୍ଗଶିର ଏଇ ମାସଟା ଆସିଲା, ଏବେ ତ ବାବାରେ ଆମ ପାଇଁ ବହୁତ କଷ୍ଟ। ମାନେ ଏଇ ମାସ ଏଇ
କିଛି କଷ୍ଟ ନାହିଁ।
ହଁ। ମାରିକି ତ ମୁହଁ ବେଣ୍ଡ କରିଦେବି ଜାଣିଲୁ। ରାତି 4ଟାରେ ଉଠି ଗଡ଼ିଆରେ ବୁଡ଼ିକି ମୁଁ ପୂଜା କରେ। ମାନେ ମୁଁ ମୋ ମା ପୂଜା କରନ୍ତିନି। ଆଜି ମୁଁ 8 କ୍ଲାସ୍ ପାଖରୁ ମୁଁ ହିଁ ପୂଜା କରେ ଆମ ଘରେ। ତ ମୋ ନାନୀ ବି ଯେତେବେଳେ ଥିଲା, ମୁଁ ହିଁ ପୂଜା କରେ ଲକ୍ଷ୍ମୀ ପୂଜା। ରାତି 4ଟାରେ ଉଠିକି ଗଡ଼ିଆରେ ବୁଡ଼ିକି ପୂଜା କରିବା କେତେ କଷ୍ଟ। ଆଉ ଏଥିରେ ତ ଏଦିନ ଏତେ ଶୀତ ଦେଲେନି।
ରାତି 4ଟାରୁ ଉଠି ଗାଧୁଛୁ, ରାତି 4ଟାରେ ତ କେହି ଉଠୁନି ତ ଜାଣିଛ।
ମାମା, ଭାଉଜ, ମୋ କାକିକା ସମସ୍ତେ ଗାଧନ୍ତି, ମୋ ମା ଗାଧନ୍ତି। ପାଟିଗଲା। ଠାକୁର ପୂଜା ନାଁରେ ବି ଏତେ ମିଛ କଥା କହୁଛି ସବୁବେଳେ। ମାନେ ଏଥର ତ ଆମର ଏଇ ମାସଟା ଆମ ପାଇଁ ବହୁତ କଷ୍ଟ। ଆଉ ଏଇ ଦିନଟା ଯେ ଆସିଲା, ଏବେ ରେଷ୍ଟ ନାହିଁ, ସବୁବେଳେ ବିଲ। ଏବେ ତ ଯେଉଁ ମାନେ ଜଳଧାନ ଚାଷ ହେଇଥିଲା, ଏବେ କାଟା ହେବ। ଆଉ ବେଶୀ ନୁହେଁ, 8 ଦିନ ପରେ କାଟା ହେବ। ଏଇ ବିଲକୁ ଯିବା ପାଇଁ ପଡ଼ିବ। ବିଡ଼ା ବିଡ଼ା ଲୁଟ୍ ହେବ, ସେଇଟା ଲୁଟ୍ କରିତେ ହେବ, ବିଡ଼ା ବୋହିତେ ହେବ, ପୁଣି ଏଠି ଆସିକି ପିଟା ହେବ, ପିଟା ହେବ, ଏ ଧାନଟା ପିଟା ହେବ। ଏମାନେ ତ ସବୁ, ଇଏ ତ ଚାଲିଗଲା ଆମର ସ୍କୁଲ, ଫିଲି ତ ସେଠି ମେସ୍ ରହିଲା, ଟୁଇଁ ତ ଚାଲିଗଲା, ଇଏ ତ କଲେଜ ଗଲା, ଟୁଇଁ ସ୍କୁଲ ଚାଲିଗଲା, ଫିଲି ସେଠି ମେସ୍ ରହିଲା। ଏକଲା ମୁଁ, ମୋ ବା ମୁଁ କି ଯାହା କରିବା। ବା ବି ସବୁବେଳେ ନୁହେଁ, ସେ ହେଉଛି କାମକୁ ପଳେଇଗଲେ, ମା ମୁଁ ଏକଲା, ମୁଁ ଏକଲା। ହଁ, ଯେତେ ମାନେ ବିଲକୁ ଯିବି ସେଟା ସେତେ ବାଟ ନା, ଏକଲା ଯିବିନି। ମୋ ମାକୁ ୟାକୁ ନେଇକି ଯା, ସେଠି ମୁଁ ଲୁଡ୍ କରେ। ନା, ଆଗ ଥର ତୁ ଲୁଡ୍ କରିଥିଲୁ କେରକମ ଜାଣି ନା, ଟ୍ରାକ୍ଟରକୁ ଫାପୁଡୁଛି, ତା ଉପରେ ସବୁ ଆସିକି ପିଟା ପଡ଼ିଯାଉଛି। ଯେତେବେଳେ ଉଞ୍ଚା ହେଇଗଲା, ମୋର ଆଉ ହାଇଟ୍, ମୋର ଆଉ ହାତ ପାଇଲାନି।
ତୁମେ ବାଙ୍ଗରି ନା ମୁଁ ବାଙ୍ଗରି? ତୁମେ ନିଜକେ ହାତ ମାର ତ।
ଏକା ସମାନ। ମୁଁ ଟିକେ ବାଙ୍ଗରି ଜଣା ପଡ଼େ, କିନ୍ତୁ ମୁଁ ଅରିଜିନାଲ ବାଙ୍ଗରି ନୁହେଁ। ସବୁବେଳେ ମୋତେ ଖାଲି ବେଜିତ କରିବେ ସମସ୍ତେ ବାଙ୍ଗରି ବାଙ୍ଗରି। ମାନେ ଯେତେବେଳେ ଟ୍ରାକ୍ଟରକୁ ମାନେ ସେ ଇଏଟାକୁ ବିଡ଼ାଟାକୁ ପକା ହବ, ଟ୍ରାକ୍ଟର କେତେ ଉଞ୍ଚା ହେଇଗଲାନି, ମୁଁ ଫାପୁଡ଼ି ଦେଉଥିଲି। ଯେତେବେଳେ ଉଞ୍ଚା ହେଇଗଲା, ମୁଁ ଯେତେ ଥର ବିଡ଼ା ପକଉଛି, ମୁଁ ଆସିକି ମୋ ମୁଣ୍ଡ ଉପରେ ପଡ଼ୁଛି। ଯେତେ ଥର ବାଙ୍କ ଥର ଗାଳି ଶୁଣି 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 ଲାଷ୍ଟ ଏଥର ତାର କିସ ହବ କିଏ ଜାଣିନି। ତାପରେ ସେଠୁ ସରୁ ନ ସରୁ ପୁଣି ଏଠି ଖରାଟିଆ ପାଇଁ ନାଇଁ ନଙ୍ଗଳ କରା ଷ୍ଟାର୍ଟ ହେଇଗଲାନି। ମାନେ ସେ ବିଲ ଭିତରେ ମୁଁ ତ ଡେଲି ଘାସ କାଟିତେ ଯାଏ, ଆଜି ବି ଯିମି, ଗଲେ ମୁଁ ଆପଣମାନଙ୍କୁ ଦେଖିବି। ଏତେ ହୁଗୁଳ ଘାସ ହେଇଛି, ସେଟାକୁ ନଙ୍ଗଳ 2 3 4 ଥର କରାହବ। ତାପରେ ବାଛିବା, ବାଛିବା କେବଳ ଆମର ବୈଶାଖୀରେ ମୋର ବାଛିବା ଦିନ। ଇଏ ବି କେବେ କେବେ ଯିବନି, ବାଙ୍କ ସବୁ ମୁଁ ଯିବି। ସବୁଦିନ ମୋର ବିଲ କାମଟା କଣ୍ଟିନ୍ୟୁ, ସବୁ କାମରେ ମୁଁ ଥିମି। ଏମାନେ ଫାଙ୍କା ପାଇବେ, କିନ୍ତୁ ସବୁ କାମରେ ମୁଁ ହିଁ ଥିମି। ତ ମେନ୍ କଥା ଆଜି ହେଉଛି, ସକାଳୁ ସକାଳୁ ରେଡ଼ି ହେଇକି ବସିଛି, ଖୁସି ବି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ସ୍କୁଟିରେ, ମାନେ ମୋତେ ଡର ବି ଲାଗୁଛି ସ୍କୁଟିରେ। ମୁଁ ଆମ ଶୁଭକୁ ଆଣିବି, ମୋ ପୁତୁରା ଛୁଆ ମୋ ଗଣେଶକୁ ଆଣିବି, ଶୁଭକୁ ଆଣିବି, ମୋ ନାନୀକି ଆଣିବି। ଯେହେତୁ ଭେଣିକା ନାହାନ୍ତି, ବିଦେଶରେ ଅଛନ୍ତି, ତ ଏବେ ସେମାନେ ଆସିବେ କେମିତି? ସେଇ ମୋତେ ଆଣିବା ପାଇଁ ପଡ଼ିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟିରେ ଯିବି, ମୋତେ ନେଇ ଡର ତ ଲାଗିଲାନି। ଛାଡ଼, ମୋ ମହାଦେବ ଅଛନ୍ତି, ମହାଦେବଙ୍କୁ ତ ସବୁବେଳେ ଡାକୁଛି। କିଛି ଦିନ ହେଲା ମହାଦେବଙ୍କ ପାଖକୁ ମୁଁ ଯାଇପାରୁନି, କାରଣ ଘରେ ତ ଛୁତିକା ହେଇଛି, ଯେହେତୁ ମହାଦେବଙ୍କ ପାଖକୁ ଯାଉନି। କିନ୍ତୁ ସବୁବେଳେ ତ ମୋ ମହାଦେବ ମୋ ପାଖରେ ଅଛନ୍ତି। ମହାଦେବଙ୍କୁ ଡାକୁଛି, ମହାଦେବ ଆଜି ଦିନଟା ମୋତେ ଟିକେ ହେଲ୍ପ କରିବା। ଯେତେ ହେଲେ ମୋ ଭେଣୀଙ୍କର ତାଙ୍କ କୂଳନନ୍ଦନ କୂଳନନ୍ଦିନୀକି ଘିନିକି ଆସିମି। ମୋତେ ତ ଡର ଲାଗୁଛି, କାରଣ ବାଲିଆପାଳ ଆଉ କାଳୀପଦା ଭିତରେ ଯେତେ ଯେ ଭିଡ଼, ବାବାରେ। ଛାଡ଼, ତଥାପି ଭରସା ଅଛି, ଦେଖାଯାଉ। ତ ମୁଁ ଗଲେ ଦେଖା କରିବି ଆପଣଙ୍କୁ। ଫୁଲ୍ ରେଡ଼ି।
ମୋ ସ୍କୁଟି ପୁରା ରେଡ଼ି ହେଇଛି। ଆଉ ଗୋଟେ କୁକୁର ଯିବ କହୁଛି, ମିଲି ମୋତେ ନେଇଯା ନେଇଯା, କିନ୍ତୁ ମୁଁ ତାକୁ ନେମିନି। ୟୁ ମା କାନ୍ଦୁଛି। ଗୋଟେ ଛୁଆ ଲିପଷ୍ଟିକ୍ ବିଚାର ମାରିଥିଲା, ଲିପଷ୍ଟିକ୍ ଧରିଛି, କହିଲା ମୁଁ ଲିପଷ୍ଟିକ୍ ମାରି, ମୋତେ ନେଇଯା ନେଇଯା। ମୁଁ କିନ୍ତୁ ନେମିନି। ଆଇନା ଦେଖା କରିବ ହେଲା ଶୁଭକୁ ନା ଘିନି ଆସି ମନ ଦୁଃଖ କରୁଛୁ କି? ଯିବୁ ତୁ ଅଙ୍ଗନବାଡ଼ି ଯା। ଅଙ୍ଗନବାଡ଼ି ଡାକିଲେନି, କହିଲା ମୁଁ ଯିମି। ଅଙ୍ଗନବାଡ଼ି ଡାକିଲେନି ଯା। ମୋତେ ତ ନାଇଁ ଡର ଲାଗିଲାନି। ଛାଡ଼, ମୁଁ ଏକା ଯାଇନି। ଯାଆଡ଼କୁ ଯିବି ମାନେ ମୋ ମହାଦେବ ଅଛନ୍ତି। ମୁଁ ଜାଣେ, ମୁଁ ମାନେ ସବୁଥିରେ ମୋତେ ମୋ ମହାଦେବ ହିଁ ରକ୍ଷା କରନ୍ତି। ଏଇଥିରେ ବି ମୋ ମହାଦେବ ରକ୍ଷା କରିବେ। ଯେବେ ବି ସ୍କୁଟି ଆସିଲା, ମୁଁ ଆଗେ ମେଳାକୁ, ରତି ମେଳା ଯେବେ ବସିଥିଲା, ମୁଁ ଆଗେ ଯାଇକି ମହାଦେବଙ୍କୁ ହିଁ ଖୋଜିଥିନି, ଆଣିକି ଏଇଠି ରଖିଦେଇଛି। ମୁଁ ଯେବେ ବି ଯାଇ ଏକା ଯାଇନି, ମୋ ମହାଦେବ ମୋ ସହ ଅଛନ୍ତି। ଦେଖାଯାଉ। ହର ହର ମହାଦେବ। ସେ ତାର ଗୀତ ଗାଇବା ଷ୍ଟାର୍ଟ କରିଦେଲା।
उम्मीद करता हूँ कि आपका सफर बहुत
ମାନେ ଯାଆଡ଼କୁ ଯିମି ତାର ଗୀତ ଗାଇବ। ୟାକୁ କେହି ଟଚ୍ କରିପାରିବେନି। ଯଦି କିଏ ଅଲଗା ଲୋକ ଛୁଇଁଦେବ, ତାହେଲେ ଟୁ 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 ରାଗିକି କାକୁ ଛୁଇଁ ବି ପାରିବେନି ତାକୁ କେହି। ତାପରେ ମୁଁ ଯାଉଛି। ସ୍କୁଟି ଚଲେଇବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିବିନି। ଆକାଳ ଗଲେ ଶୁଭକୁ ଦେଖା କରିବି, ଆପଣମାନେ ବି ଦେଖା କରିବେ। ପହଞ୍ଚି ଯାଇଛି। ମୋ ନାନୀର ତାର ସଜ ଚାଲିଛି। ଆଉ ଯାଉ ଛୁଆ ତ, ସିଏ ତ ପୁରା ରେଡ଼ି ହେଇକି ଅଛି, ଖାଲି ଯିବ, ଖାଲି ଖାଲି ବୁଲିବ, ଆଉ କିଛି ନୁହେଁ। ଆଉ ତ ଆଇଥିଲି, ମୋ ସ୍କୁଟିକି ଭାଙ୍ଗିକି ରଖିଦେଇଥିଲା। ଏଥର ଆଉ ସ୍କୁଟି ପାଖକୁ ଯାଉନି, ଆଉ ମୋ ସ୍କୁଟି ଚାବିକି ଧରିଛି। ଏତେ ମାଡ଼ୁଆ, ଯାଉନୁ ସ୍କୁଟି ପାଖକୁ। ଆଁ? ନା କେନେକି ମାଡ଼ ହେଇଛି ବୋଲି। ଆଉ ଥରେ ଆଇଥିଲି, ମୁଁ ଖାଲି ଘରେ ତ ପଶିଛି ନା, ସ୍କୁଟି ପକେଇ ନେଇ ଭାଙ୍ଗିଦେଲାନି। ନୂଆ ପୁଣି ଲଗି ନେଇକି ଯାଇଥିଲି। ଆମ ଶୁଭ ତାର କାଡ଼େ ବୁଲୁଛି, ମୋ ପାଖରେ ରହିଲାନି, ତା କାକି ପାଖରେ ବୁଲୁଛି। ଏ ଫୁଲ ଦିଦି, ଘିନି ଆସୁ ଛୁଆକୁ। ଦିଦି ଆମର ପୁରା କାମରେ ପୁରା ତର ତର। ସାନ ଦିଦି ୟୋ ବାବାରେ, ଆମ ପୁଚୁକି ନେଇକି ବସିଯାଇଛି। ମାନେ ମୋ ପାଖରେ ରହିଲାନି, ଯା ବାବା, ତା ଦିଦି ପାଖରେ ବସିଯାଇଛି। ଦେଖି ଦେଖି, ଟାକଲା ଟାକଲା ପାଖରେ ବସିଛି। ଟାକଲା ଦେଖି। ଏ ଶୁଭ, ଚା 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 ଚା। ମୋ ପାଖରେ ରହିଲାନି, ତା ଦିଦି ପାଖରେ ରହିଯାଇଛି। ଚଲ ଚଲ, ପୁଚୁ ପୁଚୁ କି ନେଇଚ ନେଇଚ ନେଇଚ, ସେ ବାହାରିବ, ନେଇଚ। ଆଚ୍ଛା, ବାହାରୁଛି ଛୁଆ। ଯିବୁ ଘର ଯିବୁ, କେତେ ଖୁସି ଅଛୁ? ହଁ, ଚ, ଆମ ଲୁଗାପଟା କାଚି ଦେବୁ। ଛୁତିକା କଟୁଛୁ ନା, କାଚି ଦେବୁ ଚ। ଭରସା ନଥିଲା। ମୋ ନାନୀ ତ କାନ୍ଦି କାନ୍ଦି ଆଉଛି। ନାନୀ ତେ ଚା, ତା ମନ ଖୁସି ଅଛି। ଗଲା ମୋ କଲିଜା ମୁଁ ଘର ପାଖରେ ରଖିଥିଲି। ଦେଖ ଦେଖ, ଆମ ଶୁଭକୁ ଦେଖ, ଘର ପାଖରେ ଆଣିକି ତା ଆଈ ପାଖରେ ସୁରକ୍ଷା ଛାଡ଼ି ଦେଇଛି। ଛୁଆ ତ ମୁଁ ଦେଖ କି ହସୁତା, ବାଟ ସାରା ଶୋଇ ଶୋଇ ଆଇଛି। ଏ ଶୁଭ, ଚାହିଁଛି, ଚାହିଁଛି। ଏ ଛୁଆ, ନା ନା, ମୋ ନିଜକାର ବି ଭରସା ନଥିଲା ମୁଁ ଘିନି ଚାଲିମି ବୋଲି। ଏତେ ଭିଡ଼, ରାସ୍ତାଘାଟ ଏତେ ଭିଡ଼, ତଥାପି ପାରିଗନି। ପୁରା ସ୍ଲୋ ସ୍ଲୋ ଚଲେଇ ଘିନିନି। ସେଇନେ ବି ମୋ ନାନୀ ଥରୁଛି, ବାଟ ସାରା ନିଜେ ଥରୁଛି, ମୋତେ ବି ଥରୁଛି। ଟାୟାର କାମ ସରିଯାଇଛି, ଆଉ ଭାତ ତରକାରୀ ସରିଯାଇଛି, କାମ ଶେଷ। ଆଉ ସେ ଭାତ ତରକାରୀ ରାନ୍ଧିବନି। ଶୁଭ ଚୁଙ୍ଗା ହେଇଛି। ମୋ ମାର ଖାଇବା ଗାଇବା ସବୁ ଚାଲିଛି, ଭାତ ବସି ଦେଇ ଚାଲିଛି, ତାକୁ ନେଇକି କାନ୍ଦୁଛି। ଆଉ ଜଣକୁ ଦେଖନ୍ତୁ, ଆସି ପହଞ୍ଚି ଖାଇତେ ବସିଛନ୍ତି ମା ପୁଅ। ନାନୀ ଯେତେ ଖାଇକି ଆସିଥାଉ, ତାକୁ ଏଠିକି ଆଣିଲେ ଭୋକ ନାହିଁ। ଆଉ ଜଣେ ଟାକଲା ଟାକଲା ବଇଛି ଖାଇତେ। ଏ ଟାକଲା, ମାନେ ଘର ଉପରେ, ମାନେ ସବୁ ଝିଅ ମାନେ ଘର ତାଙ୍କ ସହିତ ଖାଇକି ଆଇବେ, ପୁଣି ଏଠି ଖାଇବେ। ପଖାଳ ବାଢ଼ି ଆଣିଛି, ମେଞ୍ଚେ ବାଢ଼ି ଆଣିଛି, ଖାଇତେ ବସିଛି। ନା ନା, ମତେ ଭୋକ ନାହିଁ, ମୋର ପେଟ ପୁରି ହେଇଛି। ମାଛ କେତେ ପୁରୀ ଆଣି ଖାଇଦେଲିଣି ସେ ମାଛ ଚଟଣି ଖାଇଦେଲି। ଆଜି ମୋର ବହୁତ କାମ ଅଛି, ମାନେ ଏତେ କାମ କହିହେବନି। ପୁଣି ଏପଟେ ମାନେ ଘର ଯେହେତୁ ଛୁତିକା, ପୁଣି ମାନେ ଗୁରୁବାରିଆ ପୂଜା ଆସିଲାନି, ମାର୍ଗଶିର ମାସ ଗୁରୁବାର ପୂଜା ଆସିଲାନି, ବହୁତ କାମ କରିବା ପାଇଁ ପଡ଼ିବ। କାଲିଠୁ ପୁରା ଲାଗି ପଡ଼ିଥିବ। ସବୁ ଡ୍ରେସ୍ ପଟା ତ ଧୋଇ ଦେଇଛି, ଆଉ ଘର ଦ୍ୱାର ପୋଛାପୋଛି କରିବା ପାଇଁ ପଡ଼ିବ। ଫେର ପୁଣି ମୋ ନାନୀକି ଆସୁଛନ୍ତି, ନାନୀକି ଆସୁଛନ୍ତି ମାନେ ଆହୁରି ଅଧିକ କାମ, ସବୁବେଳେ କାମ। ଆସିବେ ମାନେ ମୋ ମଝିଆ ନାନୀ ସହ ମୋ ବଡ଼ ନାନୀ ସହ ଆସିବେ ମାନେ ଗୋଟେ ପାଣି ଏଇ ଯେ ଖାଇତେ ବୁଝି କୌଣସି ବି ସେ ଧୋଇତେ ନେବନି, ଗୋଟେ ପାଣି ଗ୍ଲାସ୍ ବି ହାତକୁ ନେବନି, ନେବା ପାଇଁ ଦେଇତେ ହେବ। ଆଉ ପୁଣି ସେ ବିଷାକ୍ତ ଛୁଆ ଦୁଇଟା, ସବୁ କାମ କର ସବୁବେଳେ। ଆଉ ଏବେ ସବୁ ରେଷ୍ଟ ମିଳିବ ନା, ଆଉ ଭଲ ବି ଲାଗିବ। ଏକଲା ଏକଲା ସବୁବେଳେ ଲାଗୁଥିଲା, ଭଲ ବି ଲାଗିବ। ଶୁଭ ସବୁବେଳେ ମଜାମସ୍ତି ହେବ।
ହସି ଦେ, ହସି ଦେ ଟିକେ, ହସି ଦେ, ହସି ଦେ, ହସି ଦଉନୁ, ହସି ଦେ। ବାବା, ଆଇ ପାଖରେ ଅଛୁ? ହଁ, ଆଇ ପାଖରେ ଅଛୁ।
ଟିକଟକ୍ କରିବ।
ମୋ ମାର ଭୋକ ଶୋଷ ସବୁ ଭୁଲିଲା। ସେପଟେ ଭାତ ତରକାରୀ ରାନ୍ଧୁଛି, ଏପଟେ ୟାକୁ।
ଶୁଭ ଖାଇବି।
ହସି ଦେ ଟିକେ, ହସି ଦେ ଟିକେ। ଇୟୋ ବାବା, ଇୟୋ ବାବା। ଛୁଆ, ତୋର ଭରସା ଥିଲା ମୁଁ ତୋତେ ସ୍କୁଟି ଆଣିପାରିବି? କହ, ଭରସା ଥିଲା? ଆମ ଛୁଆ ଡର ପୁରା ଶୋଇଛି ବାଟ ସାରା ନା ଛୁଆ। ତା ହସି ଦେଖୁଛୁ ନା? ହାଇ କହିଦେ, ହାଇ କହିଦେ, ହାଇ, ଏ ହାଇ, ହାଇ କହିଦେ। ସମସ୍ତେ ମିସ୍ କରନ୍ତି ଶୁଭ କାହିଁକି, ଆମ ଶୁଭ କାହିଁକି? ହସି ଦେ ଟିକେ, ହସି ଦେ ଟିକେ, ହସି ଦେ। ହେଇଥିବେ କରା ହସିବ। ଇୟୋ ବାବାରେ, କି ହସ ଏ! ଏଇଚା, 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 ତା ଖୁସି, ମନ ପୁରା ଖୁସି। ତା ଆଇକି ଦେଖିବ ମାନେ ମନ ଖୁସି ନା। ଆଉ ତ ଫିଲ୍ମ ମାଉସୀକି ଦେଖିବୁ ତ। ଫିଲ୍ମ ମାଉସୀ କାଲିକି ଆଇବ, କାଲି ଶନିବାର ନା, କାଲିକି ଆଇବ ତ ଫିଲ୍ମ।
ଭିଡ଼ିଓ କରୁଛୁ।
ତା ହସ ଦେଖ। ଆଉ ହସନା, ଆଉ ହସନା, ଆଖିରେ ନାଇଁ ଲୁହ ବାହାରି ପଡ଼ିଲାନି, ଥାଉ।